ପ୍ରଥମ ଦିନିକିଆ ଜିତିବା ପରେ ପୁରା ଜୋସରେ ଟିମ ଇଣ୍ଡିଆ। ଟପ୍ 3 ବ୍ୟାଟର ଏବେ ପୁରା ଫର୍ମରେ ରହିଛନ୍ତି। ତେଣୁ ଏକ ବଡ଼ ସ୍କୋର ଛିଡା କରିବା ପାଇଁ ଭାରତ ପାଇଁ ଆଉ କଷ୍ଟକର ହେବନି। ଗୁରୁବାର ଦ୍ୱିତୀୟ ଦିନିକିଆ ଥିବାବେଳେ ଏହାକୁ ଜିତି 2-0 ସିରିଜ କବଜା କରିବା ଲକ୍ଷ୍ୟରେ ରହିଛି ଭାରତ। ହ୍ୱାଇଟ୍ ବଲ୍ ଫର୍ମାଟରେ ଦମଦାର ଫର୍ମରେ ରହିଛନ୍ତି ବିରାଟ କୋହଲି। ମାସ ମଧ୍ୟରେ ଦୁଇଟି ସେଞ୍ଚୁରୀ ମାରିବା ପରେ ସେ ଆଉ ପଛକୁ ଫେରି ନାହାନ୍ତି। ଗୌହାଟୀ ମ୍ୟାଚ୍ରେ 73ତମ ଅନ୍ତର୍ଜାତୀୟ ଶତକ ମାରିବା ପରେ ଏବେ ନୂଆ ରେକର୍ଡ ପଛରେ ରହିଛନ୍ତି ଏହି ଷ୍ଟାର ଖେଳାଳି। ପ୍ରଥମ ଦିନିକିଆରେ ମ୍ୟାଚ୍କୁ ନିଜ ନିୟନ୍ତ୍ରଣରେ ରଖିବାରେ ସଫଳ ହୋଇଥିଲେ ଏହି ଭେଟେରାନ ବ୍ୟାଟ୍ସମ୍ୟାନ। ସେପଟେ ଆହତରୁ ଫେରିବା ପରେ କ୍ୟାପ୍ଟେନ୍ ରୋହିତ ଶର୍ମା ବି ଫୁଲ୍ ସୁଇଂରେ ରହିଛନ୍ତି। 67 ବଲ୍ରେ 83 ରନ୍ କରି ସେ ମଧ୍ୟ ଭଲ ମୂଳଦୁଆ ପକାଇଥିଲେ। ଏମିତି ବି ଦେଖିବାକୁ ଗଲେ ଇଡେନ୍ ଗାର୍ଡେନ୍ ହେଉଛି ରୋହିତଙ୍କ ଫେଭରାଇଟ୍ ପିଚ୍। 8 ବର୍ଷ ତଳେ 264 ସ୍କୋର କରି ଏକ ରେକର୍ଡ ଛିଡ଼ା କରିଥିଲେ ଏହି ତାରକା ବ୍ୟାଟ୍ସମ୍ୟାନ। ତେଣୁ ଦ୍ୱିତୀୟ ମ୍ୟାଚ୍ରେ ମଧ୍ୟ ଏକ ବଡ଼ ସ୍କୋର ତାଙ୍କଠାରୁ ଚାହିଁବେ ସମସ୍ତେ। ଏମିତି ବି ଦୀର୍ଘ ଦିନ ହେବ ସେ ଦିନିକିଆରେ ସେଞ୍ଚୁରୀ ମାରିନାହାନ୍ତି। ଶେଷ ଥର ପାଇଁ 2020 ଜାନୁଆରୀରେ ସେ ଏକ ସେଞ୍ଚୁରୀ ମାରିଥିଲେ। ସେପଟେ ଓପନର ଶୁଭମନ ଗିଲ୍ ମଧ୍ୟ ଶ୍ରୀଲଙ୍କା ବୋଲରଙ୍କୁ ପ୍ରଥମ ଦିନିକିଆରେ ଭଲ ଭାବେ ଧୁଲାଇଛନ୍ତି। ଇଶାନ କିଶନଙ୍କୁ ହଟାଇ ଓପନିଂ କରିବାକୁ ଆସିଥିବା ଏହି ବ୍ୟାଟ୍ସମ୍ୟାନ ଭଲ ସ୍କୋର ଅପେକ୍ଷାରେ ରହିଛନ୍ତି। ପ୍ରଥମ ଦିନିକିଆରେ ଗିଲ୍ 60 ବଲ୍ରୁ 70 ରନ୍ କରି ଚର୍ଚ୍ଚାକୁ ଆସିଛନ୍ତି। ସେପଟେ ଇଡେନ୍ ଗାର୍ଡେନର ଫାଷ୍ଟ ବୋଲରଙ୍କୁ ସୁହାଇବା ଭଳି ପିଚ୍ ହୋଇଥିବାରୁ ଅଧିକ ସିମରକୁ ନେଇ ଓହ୍ଲାଇପାରେ ଟିମ ଇଣ୍ଡିଆ। ବୋଲିଂ ଲାଇନ୍ ପୁରା ମହମ୍ମଦ ସିରାଜ, ମହମ୍ମଦ ସାମି, ଉମରାନ ମଲିକଙ୍କ ଉପରେ ନିର୍ଭର କରିବ। ଅନ୍ୟପଟେ ଶ୍ରୀଲଙ୍କା ମଧ୍ୟ କିଛି ଖରାପ ଫର୍ମରେ ନାହିଁ। ପ୍ରଥମ ଦିନିକିଆରେ ଭାରତ ଛିଡ଼ା କରିଥିବା ସ୍କୋରକୁ ଚେସ୍ କରିବାରେ ସଫଳ ହୋଇଥିଲା ଦଳ। ପ୍ରଥମ ଦିନିକିଆରେ 179ରେ 7ଟି ୱିକେଟ୍ ପଡ଼ିଥିବା ବେଳେ ଶ୍ରୀଲଙ୍କା ଦାସୁ ସନକ ଏକା ପାଳି ସମ୍ଭାଳିଥିଲେ। 108 ରନ୍ କରି not out ଥିଲେ। ଭଲ ପାର୍ଟନର ମିଳିଥିଲେ ହୁଏତ ସେ ଏକା ଖେଳର ମୋଡ଼ ବଦଳାଇ ଦେଇଥାନ୍ତେ। ଦ୍ୱିତୀୟ ମ୍ୟାଚ୍ରେ ଶ୍ରୀଲଙ୍କା ମଧ୍ୟ ଭଲ ଖେଳି ସିରିଜ ବରାବର କରିବାକୁ ଚେଷ୍ଟା କରିବ। Bureau report, ଓଡିଶା ରିପୋର୍ଟର।